ମହାପ୍ରଭୁଙ୍କ ପାଇଁ ମହାପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଆଉ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ମୁଁ ଭବାନୀ ଆପଣଙ୍କ ସହିତ। ପାଖେଇ ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ମହାପ୍ରଭୁଙ୍କର ଏହି ମହାପର୍ବକୁ ସୁରୁଖୁରୁରେ ତଥା ବିନା ତ୍ରୁଟିରେ ସମାପନ କରିବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ସେବକ ସମସ୍ତେ ଚଳାଇଛନ୍ତି ପ୍ରସ୍ତୁତି। ଆଉ 14 ଦିନ ପରେ ସ୍ନାନ ପୂର୍ଣ୍ଣିମା, ମାସକ ପରେ ରଥଯାତ୍ରା। ପୂର୍ବ ବର୍ଷଗୁଡ଼ିକରେ ହୋଇଥିବା ବଡ଼ ବଡ଼ ତ୍ରୁଟିର ଯେପରି ଏଥର ପୁନରାବୃତ୍ତି ନ ଘଟେ ବା ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି ଜୋରଦାର ପ୍ରସ୍ତୁତି। ରଥଖଳାରେ ଜୋରଦାର ଚାଲିଛି ରଥ ନିର୍ମାଣ କାମ। ସେପଟେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ବସୁଛି ଘନ ଘନ ବୈଠକ। ତ୍ରୁଟିମୁକ୍ତ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ ବସୁଛି। ଗତବର୍ଷ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଘଟଣା ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ବିଭ୍ରାଟକୁ ବା ତ୍ରୁଟିକୁ ସାମ୍ନାକୁ ଆଣିଥିଲା। ତା ପୂର୍ବ ବର୍ଷ ଅର୍ଥାତ୍ 2024ରେ ରଥରୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ପକାଇଦେବା ଘଟଣା ପୁରୀ ସେବାୟତ ଦଇତାପତିଙ୍କ ଦ୍ୱାରା ହୋଇଥିବା ବଡ଼ ଅବ୍ୟବସ୍ଥାକୁ ମଧ୍ୟ ଦର୍ଶାଇଥିଲା ବା ସାମ୍ନାକୁ ଆଣିଥିଲା। ସେତେବେଳେ ରଥ ଉପରେ ଅନେକ ଅଣସେବାୟତ ଉପସ୍ଥିତ ଥିବାରୁ ଏତେ ବଡ଼ ଅଘଟଣ ଘଟିଥିବାର ଅଭିଯୋଗ ହୋଇଥିଲା। ତେବେ ଚଳିତ ବର୍ଷ କିଭଳି ଅଘଟଣ ମୁକ୍ତ ରଥଯାତ୍ରାର ଆୟୋଜନ କରାଯିବ, ଏହା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ପାଲଟିଛି ସରକାର, ପ୍ରଶାସନ ଏବଂ ବ୍ୟବସ୍ଥା ପାଇଁ। ତ ମହାପ୍ରଭୁଙ୍କ ପାଇଁ ମହାପ୍ରସ୍ତୁତି କ'ଣ ସବୁ କରାଯାଇଛି, ତ୍ରୁଟିଶୂନ୍ୟ ରଥଯାତ୍ରା ହିଁ ଏଥର ଫୋକସ୍, ସେଇଥିପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିଛି ଏବଂ ରଥଯାତ୍ରା ମହାପର୍ବର ସୁରକ୍ଷା ବ୍ୟବସ୍ଥା ବୁଝିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସୁରକ୍ଷିତ ଏବଂ ଅଘଟଣ ମୁକ୍ତ ରଥଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ସବୁଠୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା ହେଉଛି ଜିରୋ କାଜୁଆଲିଟି, ଅର୍ଥାତ୍ ଜିରୋ କାଜୁଆଲିଟି ଉପରେ ବ୍ୟବସ୍ଥା ବା ପ୍ରଶାସନ ବା ସରକାରଙ୍କ ସବୁଠାରୁ ବଡ଼ ଫୋକସ୍। ରାସ୍ତାଘାଟ ମରାମତି ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କେମିତି କରାଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ନୀତିକାନ୍ତି ଶୃଙ୍ଖଳାକୁ ନେଇକରି ଘନ ଘନ ବୈଠକ ବସୁଛି, ପରିଚାଳନା କମିଟିର ବୈଠକ ବସୁଛି, ଯେଉଁଥିରେ ସେବାୟତ ପ୍ରଶାସନ ଭିତରେ କେମିତି ସମନ୍ୱୟ ଆସିପାରିବ ତା ଉପରେ ଆଲୋଚନା ହୋଇଛି। ଆସନ୍ତା 29 ତାରିଖରେ ଯେହେତୁ ସ୍ନାନ ପୂର୍ଣ୍ଣିମା ରହୁଛି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ପ୍ରତିଥର ମଧ୍ୟ ଗ୍ରହଣ କଲା ଭଳି ଏଥର ମଧ୍ୟ କରାଯାଉଛି। ଏବଂ ଗହଳି ରହିବ, ଟ୍ରାଫିକ୍ ପରିଚାଳନା ଏକ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିବ ଏବଂ ଭିଡ଼ ନିୟନ୍ତ୍ରଣକୁ କେମିତି ସାମ୍ନା କରାଯାଇପାରିବ ବା ନିୟନ୍ତ୍ରଣ କରାଯାଇପାରିବ ତା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ସୁରୁଖୁରୁରେ ସମସ୍ତ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ରଥଖଳାର ଚିତ୍ର, ଯେଉଁଠି ରଥ କାମ ଜୋରସୋରରେ ଆଗେଇ ଚାଲିଛି, ଅନ୍ତିମ ସ୍ପର୍ଶ ଦେବାରେ ଲାଗିଛନ୍ତି ସେବାୟତମାନେ, ମହାରଣା ସେବାୟତମାନେ। ଏବଂ ପୁରୀରେ ସ୍ୱାଭାବିକ ଭାବରେ ଏଥର ମଧ୍ୟ ଗହଳି ଚହଳି ବେଶୀ ରହିବ। ଟ୍ରାଫିକକୁ ନିୟନ୍ତ୍ରଣ କେମିତି କରାଯାଇପାରିବ ତା ହେଉଛି ସବୁଠାରୁ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ। ରଥଯାତ୍ରାରେ ଦଳାଚକଟା ଘଟଣା ଆପଣ କେବେ ବି ଭୁଲି ନଥିବେ, କାରଣ 2025 ଜୁନ୍ 29 ଘୋଷଯାତ୍ରା ସମୟରେ ବଡ଼ ଅଘଟଣ ଘଟିଥିଲା। ରଥଯାତ୍ରା ପରଦିନ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟା ଘଟିଲା। ଭୋର ସମୟ ପ୍ରାୟ 3ଟା 30ରୁ 4ଟା 30 ମିନିଟ୍ ମଧ୍ୟରେ ଶରଧାବାଲିରେ ଦଳାଚକଟା ହେଲା, ଯାହାକୁ ନେଇ ସେଥିରେ ତମ୍ବି ତୋଫାନ ବି ହେଲା। ପହୁଡ଼ ଭଙ୍ଗା ନୀତି ସମୟରେ ପ୍ରବଳ ଭିଡ଼ ହୋଇଗଲା ଏବଂ ଏଇଥିପାଇଁ ବଡ଼ ଅଘଟଣ ଘଟିଲା। ପରସ୍ପର ଉପରେ ଲୋକେ ପଡ଼ିଯାଇଥିଲେ, ତେଣୁ ସେଇଥିପାଇଁ ଏକ ଦଳାଚକଟା ଘଟଣାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଘଟଣାରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା, ଆହତ ଅନେକ ଭକ୍ତ ହୋଇଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ବି ଥିଲେ ଏବଂ ଭିଡ଼ ପାଇଁ ଅତ୍ୟଧିକ ଗରମ ଏବଂ ଶ୍ୱାସରୁଦ୍ଧ ପରିସ୍ଥିତି ମଧ୍ୟ ଉପୁଜିଥିଲା। ପ୍ରାୟ 700ରୁ ଅଧିକ ଭକ୍ତ ଗରମ ଏବଂ ଶ୍ୱାସରୁଦ୍ଧ ଯୋଗୁଁ ଅଚାନକ ଅସୁସ୍ଥ ହୋଇପଡ଼ିଲେ। ହଠାତ୍ ସେମାନେ ଅସୁସ୍ଥ ହୋଇପଡ଼ିଲେ। ଭିଡ଼ ନିୟନ୍ତ୍ରଣ କରିବାରେ ସଫଳ ହୋଇନଥିଲେ ସେଠାରେ ଯେଉଁ ଅଧିକାରୀମାନେ ବା ଯେଉଁ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଘଟଣ ପରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଦେଲେ ସରକାର। ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯାଇଥିଲା। ତତ୍କାଳୀନ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଇଥିଲା। ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣର ଅବହେଳା ପାଇଁ ତତ୍କାଳୀନ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମଧ୍ୟ ବଦଳି କରାଗଲା। 2 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରିଥିଲେ ସରକାର। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୀମାଞ୍ଚଳ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ସ୍ନାନ ପୂର୍ଣ୍ଣିମା ଯେହେତୁ ଆଉ ଖୁବ୍ କମ୍ ଦିନ ବାକି ରହିଲା, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଯିବ। ସେବାୟତମାନେ କେତେ ଦୂର ଆଶ୍ୱସ୍ତ ଅଛନ୍ତି ଯେ ଏଥର ଏକ ଶୃଙ୍ଖଳିତ ବ୍ୟବସ୍ଥିତ ରଥଯାତ୍ରାକୁ ସେମାନେ ସମାପନ କରିବେ?
ଭବାନୀ, ଦେଖନ୍ତୁ, ନିହାତି ମହାପ୍ରଭୁଙ୍କର ଇଏ ମହାପ୍ରସ୍ତୁତି ତ ଆରମ୍ଭ ହୋଇସାରିଛି, କାହିଁକିନା ରଥଯାତ୍ରା ଆଉ କମ୍ ଦିନ ରହିଲା, ପ୍ରାୟତଃ ଗୋଟେ ମାସ ସମୟ ରହିଛି। ତାର ଭିତରେ ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାଠାରୁ ଆରମ୍ଭ କରିକି ସେବାୟତଙ୍କର ନୀତି ଏବଂ ବିଶେଷ କରି ପୁରୀ ବାସିନ୍ଦା ଯେ କିଭଳି ଭାବରେ ସେମାନଙ୍କର ଗୋଟେ ସହଯୋଗକୁ ଲୋଡ଼ିବ ପ୍ରଶାସନ, ଏ ତମାମ ଦିଗ ଉପରେ ଯଦି ଆମେ ଲେଖିବା କେଉଁଠି ନା କେଉଁଠି କହିବା ଇଏ ଶେଷ ସ୍ପର୍ଶ ଦେବାକୁ ଆରମ୍ଭ କଲେଣି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ସରକାର। ମୋ ସହିତ କିଛି ପୁରୀର ବରିଷ୍ଠ ନାଗରିକ ଅଛନ୍ତି, ସେବାୟତ ଅଛନ୍ତି। ତ ପ୍ରଥମତଃ ଆମେ ବରିଷ୍ଠ ନାଗରିକମାନଙ୍କ ପାଖକୁ ଯିବା। ତ ଇଏ ଯେଉଁ ପୁରୀର ମହାପ୍ରଭୁଙ୍କର ମହାପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରଥଯାତ୍ରା ପୁରୀର ଘୋଷଯାତ୍ରା ବିଶ୍ୱବିଦିତ। ତେଣୁ ୟା ପାଇଁ 3 ମାସ 4 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୁଏ। ପର୍ଯ୍ୟାୟକ୍ରମେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନିକ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରାଜ୍ୟ ସରକାର, ଏମିତି ପର୍ଯ୍ୟାୟକ୍ରମେ ବୈଠକ ହୁଏ। ବୈଠକରେ ସବୁକିଛି ବ୍ୟବସ୍ଥା ନିର୍ଦ୍ଧାରଣ ହୁଏ। ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ତ୍ୱରାନ୍ୱିତ ହୋଇ ବହୁତ ଆଗକୁ ବଢ଼ିଛି। ସହରର ସ୍ୱଚ୍ଛତା କୁହନ୍ତୁ ଏବଂ ସମନ୍ୱୟ କୁହନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀ, ସେବକ ଏବଂ ମ୍ୟାନେଜିଂ କମିଟି ଏମାନଙ୍କ ଭିତରେ ସମନ୍ୱୟ କୁହନ୍ତୁ, ସ୍ୱେଚ୍ଛାସେବୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ପର୍ଯ୍ୟାୟକ୍ରମେ ବୈଠକ ହୋଇ ଜିଲ୍ଲା ପ୍ରଶାସନ ବୈଠକ କରି ସମନ୍ୱୟ ରକ୍ଷା କରିଛନ୍ତି ଏବଂ ସହରର ସ୍ୱଚ୍ଛତାଠୁ ଆରମ୍ଭ କରି ଭଲ୍ୟୁଣ୍ଟିୟର୍ସ ମାନଙ୍କର କାମକୁ ମଧ୍ୟ ଠିକ୍ ଭାବରେ ତଦାରଖ କରି ସେମାନେ ଯାହା କରିଛନ୍ତି।
ନିଶ୍ଚିତ, ମୁଁ ପୁଣି ଥରେ ଆପଣଙ୍କୁ ଫେରିବି। ମୋ ସହିତ ମଧ୍ୟ ସନ୍ତୋଷ ବାବୁ ଅଛନ୍ତି ଏବଂ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ତ ନୀତିକାନ୍ତିକି କେତେ ଶୃଙ୍ଖଳିତ ଦିଆଯିବ? ତ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି ଆପଣମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥାନ୍ତି।
ବର୍ତ୍ତମାନ ଯାହା ବି ହଉ ନୀତିକାନ୍ତି ଠିକ୍ ଚାଲିଛି, ସଂସ୍କୃତି ଚାଲିଛି ଏବଂ ଆମେ ଜଗନ୍ନାଥଙ୍କ ପାଖରେ ଭିକ୍ଷା ମାଗିବୁ, ମହାପ୍ରଭୁ ଆମକୁ ଆଶୀର୍ବାଦ ଦିଅନ୍ତୁ, ଠିକ୍ ଭାବରେ ନୀତି ହଉ। ନୀତିଟା ନିଶ୍ଚୟ ମଧ୍ୟ ବର୍ତ୍ତମାନ ଆଜି ମଧ୍ୟ 6:30ରେ ଆଳତି ହେଇଥିଲା, କାଲି ମଧ୍ୟ 6:30ରେ ଆଳତି ହେଇଥିଲା, ପରଦିନ ମଧ୍ୟ 6:30। ଟାଇମ୍ ଠିକ୍ ଚାଲିଛି। ଏଇଟା 6ଟା ହେବା ଦରକାର ଏବଂ ଆଗାମୀ ରଥଯାତ୍ରା ନିଶ୍ଚିତ ଭଲ ହେବ, କାରଣ ଆମ ଏଇଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆମ ସମସ୍ତ ଲୋକ, ଲକ୍ଷ ଲକ୍ଷ ଲୋକ ଆସିବେ, ଦେଖିବେ, ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମର ଆଶା ଅଛି। କାରଣ ସେବାୟତମାନେ ସହଯୋଗ କରୁଛନ୍ତି, ସହଯୋଗ କରି ଆସୁଛନ୍ତି, ଆଗାମୀ ଦିନ ନିଶ୍ଚୟ କରିବେ ଏବଂ ନିଶ୍ଚିତ ଭାବରେ ନୀତିକାନ୍ତି ଭଲରେ ହେବ ବୋଲି ବିଶ୍ୱାସ ଅଛି। ଜୟ ଜଗନ୍ନାଥ।
ପୁଣି ଥରେ ଆପଣ ଫେରି ମୋ ସହିତ ମାଧବ ଖୁଣ୍ଟିଆ ମଧ୍ୟ ଯୋଡ଼ି ହେଇଛନ୍ତି। ଚଳିତ ରଥଯାତ୍ରା କେତେ ଶୃଙ୍ଖଳା ହେବ? ଆମେ ଦେଖିଛେ ଗତ ବର୍ଷ ରଥଯାତ୍ରା ଯେଭଳି ଦଳାଚକଟା ହେଇଗଲା, 2 ଜଣଙ୍କର ମୃତ୍ୟୁ ଘଟିଲା। ସରକାର ଗୋଟେ ଆକୁ ନେଇକି ମଧ୍ୟ ଜିରୋ କାଜୁଆଲିଟିର ଚିନ୍ତା କରୁଛନ୍ତି ଏବଂ ଯେଉଁ କୁହାଯାଉଛି ଚଳିତ ରଥଯାତ୍ରା ଗୋଟେ କୁହାଯାଏ ଭଲ ରଥଯାତ୍ରା ହେବ, ଏ ପ୍ରକାର ଗୋଟେ ମେସେଜ ପୁରୀରୁ ଯିବ।
ଜୟ ଜଗନ୍ନାଥ। ପୁରୀରେ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ତେଣୁକରି ପୁରୀବାସୀ ଏବଂ ସେବାୟତ ସମାଜ ଏବଂ ପ୍ରଶାସନ ସମନ୍ୱୟ ରହିଲେ ଏହି ରଥଯାତ୍ରା ସୁରକ୍ଷିତ ହେବ ଆଉ କୌଣସି ଜିରୋ କାଜୁଆଲିଟିରେ ଏ ରଥଯାତ୍ରା ସମ୍ପୂର୍ଣ୍ଣ ହେବ।
ତ ଏଇ ପ୍ରକାର ଗୋଟେ ଆମେ ଆଶା ରାଜ୍ୟ ସରକାରଙ୍କୁ ଦେଇପାରିବା, ଜିରୋ କାଜୁଆଲିଟିରେ ରଥଯାତ୍ରା ହେବ, ଏ ପ୍ରକାର ଆଶା ରଖିବା ଏବଂ ମହାପ୍ରଭୁ ତ ତାଙ୍କ ନିଜ କାର୍ଯ୍ୟ ନିଜେ କରିବେ, କିନ୍ତୁ ଆମେ ସାଧାରଣତଃ ଆଶା କରିବା।
ଆମେ ତ ଆଶା ରଖିବା, ଜଗନ୍ନାଥଙ୍କ ଉପରେ ଛାଡ଼ିବା। ଆଉ ରାଜ୍ୟ ସରକାର ତ ସବୁ କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ରାଜ୍ୟ ସରକାରଙ୍କର ସମୁଦାୟ ସମ୍ପର୍କ ଏଇ ଆମ ପୁରୀ ସହର ଉପରେ ଏବଂ ଜଗନ୍ନାଥ ମନ୍ଦିର ଉପରେ ଅଛି। ସେଥିପାଇଁ ରାଜ୍ୟ ସରକାର ବହୁତ ଆନନ୍ଦିତ।
ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ କ'ଣ ନୀତିକାନ୍ତି ଶୃଙ୍ଖଳିତ ହେବ ତ?
ନୀତିକାନ୍ତି ସଦାବେଳେ ସୁରୂପରେ ପରିଚିତ ପରିଚାଳନା କରାହେଉଛି। ଆମେ ଆଶା ରଖିବୁ ସେବାୟତ ଭାଇମାନେ ଏବଂ ପ୍ରଶାସନ ସମନ୍ୱୟ ଯଦି ସମାନ ଭାବରେ ରହିବ, ତାହେଲେ ନୀତିକାନ୍ତି ଆରାମସେ ସୁରକ୍ଷିତ ହେବ।
ନିଶ୍ଚିତ ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ବିଶେଷ ଭାବେ ମୋ ସହିତ ମଧ୍ୟ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି।
ଓକେ, ମୁଁ ସୀମାଞ୍ଚଳ ମୋତେ ଟିକେ ସହଯୋଗ କରନ୍ତୁ ଏବଂ ଅନ୍ୟାନ୍ୟ ସେବାୟତଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିବେ, ନିଶ୍ଚିତ ଭାବରେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ।
ତ ଚଳିତ ରଥଯାତ୍ରାକୁ ମହାପ୍ରଭୁଙ୍କର
ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ତୁରନ୍ତ ଫେରୁଛି। ଆମ ସହିତ ଡକ୍ଟର ଆଶୁତୋଷ ମହାପାତ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଉପସ୍ଥିତ ହେଲେଣି ଏବଂ ଆମ ସହିତ ଜ୍ଞାନରଞ୍ଜନ ମହାପାତ୍ର ମଧ୍ୟ ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଜ୍ଞାନରଞ୍ଜନ ମହାପାତ୍ର, ମୁଁ ଆପଣଙ୍କଠାରୁ ଟିକେ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼େଇବି। ଏଥର ଆପଣ ପ୍ରଶାସନ ପାଖରେ କ'ଣ ସବୁଠାରୁ ବଡ଼ ଆହ୍ୱାନ ଦେଖୁଛନ୍ତି? କାରଣ ଗତ ବର୍ଷ ଆମେ ଦେଖିଥିଲେ ଯେ ଗୋଟେ ବିଭ୍ରାଟ ସାମ୍ନାକୁ ଆସିଥିଲା। ଏଥର ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିରୁ ଆମେ ଅତୀତରୁ କିଛି ଶିକ୍ଷା ଲାଭ କରିଛେ ତ? କାରଣ ଅତୀତରୁ ଶିକ୍ଷା ଲାଭ କରିବା ହିଁ ବିଜ୍ଞତାର ପରିଚୟ। ଶ୍ରୀଯୁକ୍ତ ମହାପାତ୍ର।
ହଁ, ଦେଖନ୍ତୁ, ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା।
ସବୁବେଳେ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା ସରକାରଙ୍କ ପାଇଁ ରଥଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଥାଏ।
ସାର୍।
ତେଣୁ ସବୁବେଳେ ଆମେ ପୁରୁଣା ଘଟଣାରୁ ଯାହା ଯାହା ଶିକ୍ଷା ଲାଭ କରୁ, ତାକୁ କେମିତି ସୁଧାରିବା, ପୁରୁଣା ଯାହା ଭୁଲ ଯଦି ରହିଯାଇଛି କେବେ, ଆମେ ସେ ତ୍ରୁଟିକୁ କେମିତି ସୁଧାରିବା, ସେଇଟା ଆମର ମୂଳ ଲକ୍ଷ୍ୟ ହେବା ଉଚିତ।
ଆଜ୍ଞା।
ଏବଂ ଏ ବର୍ଷ ସେଥିପାଇଁ ପ୍ରଶାସନ ପୁରା ମାତ୍ରା ଲାଗି ପଡୁଛି ଯେମିତି କୌଣସି ପ୍ରକାର ଭୁଲ ଭଟକା ନ ରହେ।
ଆଜ୍ଞା।
ଲକ୍ଷ ଲକ୍ଷ ଯୋଉ ଯାତ୍ରୀ ଆସିବା, ଲକ୍ଷ ଲକ୍ଷ ଭକ୍ତ ଆସିବେ, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିକି ଯିବେ ଏବଂ ସମସ୍ତେ ରଥଯାତ୍ରା ଯେମିତି କୌଣସି ପ୍ରକାର ଦୁର୍ଘଟଣା ନ ହୁଏ, କୌଣସି ପ୍ରକାର ଅଘଟଣ ନ ହୁଏ, ସମସ୍ତେ ରଥଯାତ୍ରା ଭଲରେ ମାନେ ଦର୍ଶନ କରିବେ ଏବଂ ରଥଯାତ୍ରାରେ ସମସ୍ତେ ଗୋଟେ ଭଲ ଅନୁଭୂତି ନେଇପାରିବେ, ସେଥିପାଇଁ ସମସ୍ତେ ଚେଷ୍ଟାରେ ଲାଗିଛନ୍ତି। ମୁଁ ଭାବୁଛି
ଜ୍ଞାନରଞ୍ଜନ ମହାପାତ୍ର, ଆପଣଙ୍କର ଦୀର୍ଘଦିନ ଧରି ରଥଯାତ୍ରାକୁ ପରିଚାଳନା କରିବାର ଗୋଟେ ବଡ଼ ଅନୁଭୂତି ଏବଂ ଅଭିଜ୍ଞତା ମଧ୍ୟ ଅଛି। ତ ଏଥର ମୁଖ୍ୟତଃ ଜିରୋ କାଜୁଆଲିଟି, କାରଣ ଗତଥର ଆମେ ଦେଖିଥିଲେ ଦୁଇ ଜଣ ପ୍ରାଣ ହରାଇଥିଲେ, ଅନେକ ଲୋକ ଆହତ ହେଲେ, ଅସୁସ୍ଥ ହେଇଗଲେ ଅଚାନକ ଭାବରେ। ଏଥର ଯେମିତି ସେଇ ଘଟଣାର ବିଲକୁଲ ପୁନରାବୃତ୍ତି ନ ହୁଏ, ଜିରୋ କାଜୁଆଲିଟି ହେଉଛି ଆମର ସବୁଠାରୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା। ଏହାକୁ ପ୍ରଶାସନ ବେଶୀ ଫୋକସ୍ କରୁଛି ସାର୍?
ଦେଖନ୍ତୁ, ନିହାତି ପ୍ରଶାସନ ତା ଉପରେ ବହୁତ ଫୋକସ୍ କରୁଛି। ପ୍ରଶାସନ ମାନେ ଆପଣ ଜାଣିଥାନ୍ତୁ, ରଥଯାତ୍ରା ପୁରୀ ଜିଲ୍ଲାରେ ଯୋଉ ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତଙ୍କର ଗୋଟେ ମିଳିତ ପ୍ରଚେଷ୍ଟା ଦରକାର, ସମସ୍ତଙ୍କର କଠିନ ପରିଶ୍ରମ ଦରକାର ଏବଂ ସମର୍ପଣ ଭାବ ଦରକାର ଠାକୁରଙ୍କ ପ୍ରତି। ଏବଂ ଠାକୁରଙ୍କ ପ୍ରତି ସମର୍ପଣ ଥାଇ ବହୁତ ଜୋରେ ମାନେ ନିଜେ କଠିନ ପରିଶ୍ରମ କଲେ ସବୁ ଜିନିଷ ଠିକ ଭାବରେ ପରିଚାଳିତ ହେବ। ତେଣୁ ଏଇ ଯୋଉ ଜଏଣ୍ଟ ଇଫୋର୍ଟ, ଏଇଟା ଗୋଟେ ଗୋଷ୍ଠୀଗତ କାମ, ଯେମିତି ଦଇତାପତି ମାନେ କୁହନ୍ତି ଏଇଟା ଗୋଷ୍ଠୀଗତ ସେବା। ଆପଣ ଜାଣିଥାନ୍ତୁ, ରଥଯାତ୍ରା ପରିଚାଳନା ଗୋଟେ ଗୋଷ୍ଠୀଗତ କାମ, ମାନେ ସମସ୍ତଙ୍କର ଯଦି ଜଏଣ୍ଟ ଇଫୋର୍ଟ ରହିବ ଆଉ ସମସ୍ତେ କଠିନ ପରିଶ୍ରମ କରିବେ, କୋଉଠି ବି ପରିଶ୍ରମ କରିବାର ଖିଲାପ ହବନି, ତେବେ ନିହାତି ଆମେ ସଫଳ ଭାବରେ ରଥଯାତ୍ରା।
ଶ୍ରୀଯୁକ୍ତ ମହାପାତ୍ର, ଇଏ ବୋଧେ ବିଶ୍ୱର ଏକମାତ୍ର ପର୍ବ ବା ଏକମାତ୍ର ଉତ୍ସବ ଯେଉଁଠି ସବୁଠାରୁ ଅଧିକ ସେବାୟତଙ୍କୁ ନିୟୋଜିତ ହେଉଥିବାର ଆମେ ଦେଖେ, ସବୁଠାରୁ ଅଧିକ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କର ବା ପୋଲିସର ଉପସ୍ଥିତି ଆମେ ଦେଖୁ, ସବୁଠାରୁ ବଡ଼ ପ୍ରସ୍ତୁତି। ଏବଂ କୁହାଯାଏ ନା ଯେ ପୂର୍ବ ପ୍ରସ୍ତୁତି ଥିଲେ ସଫଳତା ଆପେ ଆପେ ଆସିଯାଏ। ଆପଣଙ୍କୁ ଲାଗୁଛି କି ଯେ ବହୁତ ପୂର୍ବରୁ ଏଥର ପ୍ରସ୍ତୁତି ହେଇଛି, କେମିତି ଅଘଟଣକୁ ରୋକାଯିବ, ଜିରୋ କାଜୁଆଲିଟି ହେବ, ବିଲକୁଲ କୌଣସି ପ୍ରକାର ଚର୍ଚ୍ଚା ହେବ ନାହିଁ, ଖରାପ ଚର୍ଚ୍ଚା ହେବ ନାହିଁ? କାରଣ ଛୋଟ ଛୋଟ ଭୁଲ ମଧ୍ୟ ଅନେକ ଚର୍ଚ୍ଚା ସୃଷ୍ଟି କରେ।
ଠିକ କହିଲେ। ଆମେ ଯେମିତି ଆରଥରରୁ ଆମେ ଯାହା ଶିକ୍ଷା ଲାଭ କରୁଛୁ, କୋଉଠି ବି ଆମେ ଚାହୁଁନୁ ଯେ କିଛି ନେଗ୍ଲେକ୍ଟ କରିବା ପାଇଁ, କିଛି ଆମେ ଛାଡିବା ପାଇଁ, ଯେମିତି ସବୁ ଜିନିଷ ଠିକ ହେଇପାରିବ ସେଥିରେ ସମସ୍ତଙ୍କର ସହଯୋଗ ଦରକାର, ସେବାୟତଙ୍କ ସହଯୋଗ ଦରକାର, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ମଧ୍ୟ। ଏଇଟା ଯେମିତି ଆପଣ କହିଲେ ରାଜ୍ୟର ସବୁଠୁ ବଡ ଆରେଞ୍ଜମେଣ୍ଟ ରଥଯାତ୍ରା, ଦେଶ ପାଇଁ ବହୁତ ବଡ ବଡ ସମ୍ମାନର ପ୍ରଶ୍ନ ଥାଏ। ସେଥିରେ ରାଜ୍ୟର ସବୁଠୁ ପୋଲିସ ବହୁତ ବଡ ଆରେଞ୍ଜମେଣ୍ଟ, ବହୁ ସଂଖ୍ୟାରେ ପୋଲିସ ନିୟୋଜିତ, ଖାଲି ପୋଲିସ ନୁହେଁ, ପ୍ରଶାସନର ମଧ୍ୟ, ମନ୍ଦିର ସେବାୟତ ମାନଙ୍କର ସମସ୍ତ।
ଆପଣ ଯେହେତୁ ଏତେ ଦିନର ଅଭିଜ୍ଞତା ଏବଂ ଅନୁଭୂତି ରଖନ୍ତି, ଡକ୍ଟର ଆଶୁତୋଷ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଫେରୁଛି। ଶ୍ରୀଯୁକ୍ତ ଜ୍ଞାନ ମହାପାତ୍ର, ଆପଣଙ୍କୁ କ'ଣ ଲାଗେ ଯେ ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ବା ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନଟି ଆପଣ ରଥଯାତ୍ରା ସମୟରେ କ'ଣ ଦେଖନ୍ତି? ଭିଡ଼ ପରିଚାଳନା?
ରଥଯାତ୍ରା ପ୍ରକୃତରେ ଦିଟା ବହୁତ ବଡ ଜିନିଷ ଅଛି, ଗୋଟେ ହେଲା ଭିଡ଼ ପରିଚାଳନା ଆଉ ଗୋଟେ ଟ୍ରାଫିକର ସୁପରିଚାଳନା।
ଆଜ୍ଞା।
ପ୍ରତି ବର୍ଷ ଯୋଉ ସଂଖ୍ୟାରେ ଭିଡ଼ ବଢି ବଢି ଯାଉଛି, ଭକ୍ତମାନଙ୍କ ସମାଗମ ବଢି ବଢି ଯାଉଛି ଏବଂ ସେଇ ଅନୁସାରେ ଗାଡି ଘୋଡା ମଧ୍ୟ ବଢି ବଢି ଯାଉଛି, ଏ ଦିଟା ଆମ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ହେଇଛି ଏବଂ ସମସ୍ତଙ୍କର ଯଦି ସହଯୋଗ ମିଳିବ, ଦିଟା ଯାକୁ ଆମେ ଭଲରେ ପରିଚାଳନା କରିପାରିବା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ମୋତେ ଆଉ ସହଯୋଗ କରିବେ, ମୁଁ ପୁଣି ଥରେ ତୁରନ୍ତ ଆପଣଙ୍କ ପାଖକୁ ଫେରୁଛି। ଟିକେ ମୁଁ ଜାଣିଛି ଆପଣଙ୍କର ବ୍ୟସ୍ତତା ରହିଛି, ତା ସତ୍ତ୍ୱେ ଆଉ ଟିକେ ସହଯୋଗ ଦରକାର ଆମକୁ। ଆମ ସହିତ ଡକ୍ଟର ଆଶୁତୋଷ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ମହାପାତ୍ର, ସେ କୁହାଯାଏ ଯେଉଁ କଥା ଆମେ ଜ୍ଞାନରଞ୍ଜନ ମହାପାତ୍ରଙ୍କୁ ବି ପଚାରୁଥିଲୁ ଯେ ପୂର୍ବ ପ୍ରସ୍ତୁତି ହିଁ ଆମକୁ ସଫଳତାର ବାଟ କଢ଼ାଏ ବା ସଫଳତା ଆଣିଥାଏ। ଆପଣଙ୍କୁ ଲାଗୁଛି ଯେ ଅତୀତରୁ ଆମେ ଶିକ୍ଷା ଲାଭ କରିଛେ ଏବଂ ଏଥର ଏକ ଶୃଙ୍ଖଳିତ ବ୍ୟବସ୍ଥିତ ନୀତିକାନ୍ତି ହେବ, ବ୍ୟବସ୍ଥିତ ରଥଯାତ୍ରା ହେବ, ଯାହାକୁ ନେଇକରି ଆଉ ବିଲକୁଲ ସମାଲୋଚନା କରିବା ନାହିଁ ଆମେ, ସେମିତି ଏକ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି କି?
ଜୟ ଜଗନ୍ନାଥ।
ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଶେଷ କରୁଣାକୁ ପାଥେୟ କରି ମହାପ୍ରଭୁଙ୍କର 2026 ମସିହା ସ୍ନାନଯାତ୍ରା ଏବଂ ସମ୍ପୂର୍ଣ୍ଣ ରଥଯାତ୍ରା ମହୋତ୍ସବ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସୁରୁଖୁରୁରେ ସମାହିତ ହେବ ବୋଲି ଆମେ ମହାପ୍ରଭୁଙ୍କ ଚରଣ କମଳକୁ ଆଶ୍ରୟ କରିବା। କିନ୍ତୁ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ମିଳିତ କର୍ତ୍ତବ୍ୟ ରହିଛି କେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ ଏବଂ ଯୋଉ ଜିରୋ କାଜୁଆଲିଟି କଥା ଆପଣ ବାରମ୍ବାର ଉତ୍ଥାପନ କରୁଥିଲେ, ତାହା ମଧ୍ୟ ଗୋଟିଏ ଏବଂ ଗୋଟେ ବହୁତ ବଡ ବିଷୟବସ୍ତୁ ଏବଂ ତତ୍ସହିତ ମହାପ୍ରଭୁ ନୀତିରେ ଶୃଙ୍ଖଳତା। କାରଣ ଭିତର ଚନ୍ଦନ ଯାତ୍ରାର ଅନେକ ଦିନ ଧରି ମହାପ୍ରଭୁ ରାତ୍ର ପହୁଡ଼ ହେଇପାରୁନଥିଲା, କିନ୍ତୁ ପ୍ରଭୁଙ୍କ ବିଶେଷ କୃପାରୁ 4 ଦିନ ହେଲା ମହାପ୍ରଭୁଙ୍କର ନୀତି ଅତି ଶୃଙ୍ଖଳିତ ଭାବରେ ଚାଲିଛି। ଏବଂ ଯଦି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସମନ୍ୱୟ, ସେବକଙ୍କଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସର୍ବୋପରି ସାଧାରଣ ଭକ୍ତମାନେ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି। ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ସହଯୋଗରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟ ସୁରୁଖୁରୁରେ ସମାହିତ ହେବ ଏବଂ ଓଡ଼ିଶାର ଗୌରବ ସମଗ୍ର ଜଗତରେ ପ୍ରତିପାଦିତ ହେବ ବୋଲି ମୋର ବ୍ୟକ୍ତିଗତ ମତ। ଏବଂ ଆଉ ଗୋଟିଏ କଥା, ସମର୍ପଣର ବିଶେଷ ଭାବରେ ଆବଶ୍ୟକତା ରହିଛି। ଯଦି ଆପଣ ଶ୍ରୀମନ୍ଦିର ପ୍ରଶାସକଙ୍କୁ ପ୍ରଶ୍ନ କରିବେ, ସେବକଙ୍କୁ ପ୍ରଶ୍ନ କରିବେ, ସେମାନେ କୁହନ୍ତି ଆଜ୍ଞା ଆମେ ନିମିତ୍ତ ମାତ୍ର, ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ମାତ୍ର କରିପାରିବୁ, କିନ୍ତୁ ଫଳ ତ ମହାପ୍ରଭୁ ଦେବେ। ବିଶେଷ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ନ ଟକେ ଧର୍ମ ନେତାର ଅଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବେ। ତେଣୁ ସମସ୍ତଙ୍କ ନିକଟରେ ସମର୍ପଣ, ମହାପ୍ରଭୁ ନିକଟରେ ସମର୍ପଣ ଏବଂ ଅହଂ ଶୂନ୍ୟତାର ଯଥୋଚିତ ଆବଶ୍ୟକତା ରହିଛି। ଯଦି ଦୁଇଟି ଗୁଣ ରହି ଆମେ ସଠିକ ରୂପେ କର୍ତ୍ତବ୍ୟ ସମ୍ପାଦନା କରିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାକୁ ନିମିତ୍ତ କରି ଘୋଷଯାତ୍ରା ଏବଂ ସ୍ନାନଯାତ୍ରା ସୁରୁଖୁରୁରେ ସମାହିତ ହେବ। 14 ଦିନ ରହିଲା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାକୁ। ନୀତିର ଶୃଙ୍ଖଳତା ଏବଂ ସର୍ବୋପରି ଭକ୍ତମାନେ କିପରି ମହାପ୍ରଭୁଙ୍କର ସୁଚାରୁ ରୂପେ ଦର୍ଶନ କରିପାରିବେ, ଯାହା ବର୍ତ୍ତମାନ ମାନେ ସବୁଠାରୁ ଚର୍ଚ୍ଚାର ବିଷୟବସ୍ତୁ। 5-6 ଘଣ୍ଟା ଲାଇନରେ ଠିଆ ହେଲା ପରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଟିକେ ମିଳିପାରୁନାହିଁ। ବୃଦ୍ଧ ବୃଦ୍ଧା ଯୋଉମାନେ ରୋଗୀ ରହିଛନ୍ତି, ଛୋଟ ପିଲା, ସେମାନେ କିପରି ସୁନ୍ଦର ଭାବରେ ଯାଇ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ କରିବେ।
ଡକ୍ଟର ମହାପାତ୍ର, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେ ବିଭ୍ରାଟ ହଉ, ଯେତେ ଛୋଟ ବଡ଼ ବିଭ୍ରାଟ ଯାହା ବି କିଛି ହଉ, ବା ଆମେ ଯେତେ ଛୋଟ ମୋଟ ଗଣ୍ଡଗୋଳ ବା ବିଭ୍ରାଟ ଆମେ ସବୁ ଦେଖୁ, ଭୁଲ ଭଟକା ଦେଖୁ, ସେଥିରେ ଭକ୍ତ କିଛି ବୁଝେ ନାହିଁ। କାରଣ ଭକ୍ତର ଆବେଗ ଜଗନ୍ନାଥଙ୍କୁ ନେଇକରି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଥର ସଂଖ୍ୟା ବଢ଼ିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବା ଦ୍ୱିମତ ନାହିଁ। ସଂଖ୍ୟା ପ୍ରତିବର୍ଷ ବଢ଼ୁଛି ଏବଂ ଆହ୍ୱାନ ପ୍ରତିବର୍ଷ ଆରମ୍ଭ ସୃଷ୍ଟି ହେଉଛି।
ଆଜ୍ଞା, ସଂଖ୍ୟା ପ୍ରତିଦିନ ବଢୁଛି। ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତିଦିନ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ପ୍ରତିବର୍ଷ ତ ନିଶ୍ଚିତ ବଢିବ ଏବଂ ଏଇ ବର୍ଷ ସ୍ନାନ ଯାତ୍ରାରେ ପୂର୍ବ ବର୍ଷ ଅପେକ୍ଷା ଆହୁରି ଅନେକ ଲକ୍ଷ ଭକ୍ତ ବିଶେଷ ହବାର ସମାଗମ ଘଟିବାର ନିଶ୍ଚିତ ସମ୍ଭାବନା ରହିଛି। ମହାପ୍ରଭୁଙ୍କ କଥାର ଲୀଳାର ପ୍ରଚାର ପ୍ରସାର ସହିତ ମହାପ୍ରଭୁ ଯେ ସମଗ୍ର ଜଗତର ଭିନ୍ନ ଭିନ୍ନ କୋଣାନୁକୋଣରୁ ଭକ୍ତମାନଙ୍କୁ ଆକର୍ଷିତ କରିକି ଆଣୁଛନ୍ତି। ଆଉ ସବୁଠାରୁ ବଡ କଥା, ଯେତେବେଳେ ମହାପ୍ରଭୁ ନିଜେ ବାହାରକୁ ବାହାରୁଛନ୍ତି, ସ୍ୱଯାତ୍ରାରେ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଭକ୍ତର ମନ ମଧ୍ୟ ଅସ୍ଥିର ହୁଏ। ଯେତେବେଳେ ମୋ ପ୍ରଭୁ ବାହାରୁଛନ୍ତି, ମୁଁ କେମିତି ଘରେ ବସିପାରିବି? ମୁଁ ବି ଟିକେ ଯିବି, ଶ୍ରୀକ୍ଷେତ୍ରକୁ ଯିବି, ବଡଦାଣ୍ଡରେ ଠିଆ ହେଇ ପଡିବି, ଆଉ ସେ ବିକଚ ପଦ୍ମ ମୁହଁକୁ ଦେଖି ମୋ ଜୀବନର ଆନନ୍ଦ ଲାଭ କରିବି। ତେଣୁ ସେ ପ୍ରକାର ଭାବାବେଗକୁ ଆଧାର କରି ଭକ୍ତମାନେ ବିଶ୍ୱର କୋଣାନୁକୋଣରୁ, ମୁଁ ଜାଣିଛି ଆଜ୍ଞା, ଅନେକ ଭକ୍ତମାନେ ମତେ ମଧ୍ୟ ଫୋନ କରିଛନ୍ତି, ଆମେରିକାରେ ଥିବା, ସିଙ୍ଗାପୁରରେ ଥିବା, ନ୍ୟୁଜିଲାଣ୍ଡରେ ଥିବା ଭକ୍ତମାନେ, ଯୋଉମାନେ କି ଅଣ ଓଡିଆ, ଟିକେ ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ଆସିବେ। ତେଣୁ ସେମାନଙ୍କର ମଧ୍ୟ ସମାଗମ ଘଟିବ। ଆମର ନିଶ୍ଚିତ ଦାୟିତ୍ୱ ରହିଛି ଅତି ଶୃଙ୍ଖଳିତ ଭାବରେ।
ସୀମାଞ୍ଚଳ, ଏଥର କିଛି ନୂଆ ବ୍ୟବସ୍ଥା ଆପଣା ଯାଉଛି କି ବା ଏଥର ନୂଆ କିଛି ପ୍ରୟୋଗ କରାଯାଉଛି? କେମିତି ବ୍ୟବସ୍ଥିତ ହେବ, ଶୃଙ୍ଖଳିତ ହେବ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ବା ତମାମ ରଥଯାତ୍ରାର ଯେଉଁ ପର୍ବ ଗୁଡ଼ିକ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତ ବର୍ଷ ଘଟଣା ଘଟିବା ପରେ ନିହାତି କେଉଁଠି ନା କେଉଁଠି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ତ ନୂଆ ତରିକା ଆପଣଉଛି, କାହିଁକିନା କିଭଳି ଭାବରେ ଜିରୋ କାଜୁଆଲିଟିର କଥା କୁହାଯାଇପାରେ, ଇଏ ଗୋଟେ ବିପଦମୁକ୍ତ ରଥଯାତ୍ରା କହିପାରିବ କେମିତି ହେବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ଏନେଇକି ଆମେ କିଛି ବରିଷ୍ଠ ନାଗରିକ ଅଛନ୍ତି। ସାର୍, ଏ ଚଳିତ ବର୍ଷ ରଥଯାତ୍ରା ଆପଣ କେମିତି ଦେଖନ୍ତି? ଆପଣ ତ ପୁରା ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖନ୍ତି, ସ୍ଥିତିକି ପରଖନ୍ତି, ଏବଂ ଚଳିତ ବର୍ଷ ରଥଯାତ୍ରା କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ପୁରୀ କେବଳ ଏକ ତୀର୍ଥସ୍ଥଳ ନୁହଁ, ଏହାକୁ ପର୍ଯ୍ୟଟନ ସ୍ଥଳ ଏବଂ ସବୁଦିନ ଏଠି ରଥଯାତ୍ରା ହୁଏ। ବର୍ତ୍ତମାନ ମଧ୍ୟ ଯେଉଁ ହିସାବରେ ଭିଡ଼ ହେଉଛି, ମାନେ ରଥଯାତ୍ରା ଭଳି ଅନୁଭୂତ ହେଉଛି। କିନ୍ତୁ ରଥଯାତ୍ରା ପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ସରକାରଙ୍କ ତରଫରୁ ବାରମ୍ବାର ଏଥିପାଇଁ ମିଟିଂ ହେଉଛି, SOP ଜାରି କରାଯାଇଛି ଏବଂ ନୀତିକାନ୍ତି, ମୂଳ କଥା ହେଲା ନୀତିକାନ୍ତି କେମିତି ଶୃଙ୍ଖଳିତ ହୋଇପାରିବ। ଯଦି ନୀତିକାନ୍ତି ଠିକ୍ ସମୟରେ ଶୃଙ୍ଖଳିତ ହୋଇପାରିବ ଏବଂ ଯେଉଁ ଆମର କଣ୍ଟ୍ରୋଲ କରିହେବ, ଭିଡ଼ କ୍ରାଉଡ଼ କଣ୍ଟ୍ରୋଲ ଯଦି କରିହେବ, ତାହେଲେ ଆଉ କୌଣସି ଅସୁବିଧା ହେବ ନାହିଁ। ଗତଥର ଯେଉଁ ଅନୁଭୂତିଟା ସରକାର ପାଇଛନ୍ତି, ଏଥିପାଇଁ ଅଧିକ ସଚେତନ ଅଛନ୍ତି ଏବଂ ବାହାରୁ ମଧ୍ୟ ଅଭିଜ୍ଞ ଯେଉଁମାନେ ଅଫିସରମାନେ ଥିଲେ, ଏଠି ଆଗରୁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ଜାଣିଛନ୍ତି, ସେମାନଙ୍କୁ ମଧ୍ୟ ଏଥର ନିୟୋଜିତ କରାଯାଉଛି। ନିଶ୍ଚିତ ଭାବେ ଆମେ ମହାପ୍ରଭୁଙ୍କୁ ତ ଡାକିବା ଯେ ଏଇ କାର୍ଯ୍ୟ ଯେମିତି ସଫଳ ହୋଇପାରିବ। ସମସ୍ତେ ମହାପ୍ରଭୁଙ୍କ ଉପରେ ଡିପେଣ୍ଡ କରନ୍ତି। ମହାପ୍ରଭୁ ଆମର ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆମର ମହାପ୍ରଭୁ, ସିଏ ହିଁ ଏ ରଥଯାତ୍ରା କରନ୍ତି। ତେଣୁ ହେଲେ ମଧ୍ୟ ଆମେ ସମସ୍ତେ ଏଥିରେ କେମିତି ଶୃଙ୍ଖଳିତ ହୋଇପାରିବ ପୁରୀବାସୀ।
ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ, ମୋ ସହିତ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଯୁବ ସେବାୟତ। ତ କେମିତି ଚଳିତ ବର୍ଷ ରଥଯାତ୍ରା ତ କେମିତି ହେବ, ଏଥିପାଇଁ ପ୍ରସ୍ତୁତି ଆପଣ କେମିତି ଆରମ୍ଭ କଲେଣି? ଯେହେତୁ କୁହାଯାଏ ଗୋଟେ ପ୍ରଶାସନ, ସରକାର, ସେବାୟତ, ଏ ତିନି ଜଣଙ୍କୁ ଗୋଟେ ସମନ୍ୱୟ ଘଟିଲେ ଗୋଟେ ଶୃଙ୍ଖଳିତ ରଥଯାତ୍ରା ହେଇପାରିବ।
ଜୟ ଜଗନ୍ନାଥ। ପ୍ରଥମେ ତ ଆମେ ଭାବୁ ଯେ ଈଶ୍ୱର ଯାହା ଚାହିଁବେ ତାହା ନିଶ୍ଚିତ ଭାବେ ହେବ। ତାପରେ ଈଶ୍ୱର ନିର୍ଦ୍ଦେଶ କରାଯାଏ। ମାନବ କେବଳ ମାଧ୍ୟମିକ। ମାଧ୍ୟମିକ ଭିତରେ ଆମେ ତିନିଟା ପାର୍ଟ ରହିଲେ, ଗୋଟେ ପ୍ରଶାସନ ପାର୍ଟ, ଗୋଟେ ସରକାରୀ ଆମର ସେବାୟତ ପାର୍ଟ, ଗୋଟେ ହେଲା ଆମର ରାଜନୈତିକ ପାର୍ଟ। ତ ଏଙ୍କ ତିନି ଜଣଙ୍କ ମନ ମିଳନ ଥିବା ଦରକାର, ଏକତ୍ରିତ ହେଉଥିବା ଦରକାର, ଠିକ୍ ଭାବରେ ପରିଚାଳନା ହେଉଥିବା ଦରକାର। ଏ ସମସ୍ତଙ୍କ ନିଷ୍ପତ୍ତି ଈଶ୍ୱରଙ୍କ ହାତରେ ହିଁ ଅଛି। ଈଶ୍ୱର ଯେମିତି ଚାହିଁବେ ସେମିତି କରାଯିବ। ତ ଯେଉଁଠି ବି ଯେମିତି ବିଳମ୍ବ ହେଇଯାଏ ଆଜ୍ଞା, ସେଠି ମାନବର ଭୁଲ ନଥାଏ କିଛି, ଈଶ୍ୱରଙ୍କର ଗତିବିଧିରେ ଆମେ ଚାଲିବାକୁ ପଡ଼ିଥାଉ। ମାନବ ନିଶ୍ଚିତ ଭାବରେ ଟିକେ ଭୁଲ, ମଣିଷ ତ ଭୁଲ କରେ, କେଉଁଠି ଯଦି ଭୁଲ ଭଟକା ହେଇଯାଏ ତାକୁ ଧରାଯିବ ନାହିଁ। କିନ୍ତୁ ମୋର ଯେତେଦୂର ଆଶା, ଯେହେତୁ ସରକାର ବର୍ତ୍ତମାନ ଏଥର ପରିବର୍ତ୍ତନ ସରକାର, ଆଉ ଦ୍ୱିତୀୟ ଥର
ଆମେ ଜାଣିଛେ ଯଦି ଗୋଟେ ନୀତି ଶୃଙ୍ଖଳିତ ହେଲା ନା, ସବୁକିଛି ଶୃଙ୍ଖଳିତ ହେଇକି ଯିବ। ଯଦି ନୀତିଟା ଗୋଟେ କେଉଁ ନା ବିଶୃଙ୍ଖଳିତ ହେଲା କିମ୍ବା ଗୋଟେ ବିଳମ୍ବ ହେଇଗଲା, ସେ ସବୁକିଛି ବିଳମ୍ବ ହେଇଯିବ।
ନିଶ୍ଚିତ ଭାବରେ ମୁଁ ସେବାୟତ ହିସାବରେ 40 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି ଯେ ନୀତି ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଗଢ଼ିଥିବା ସମୟରେ ଯଦି ଆକୁଳାର ଗୋଟେ ଭକ୍ତ ଡାକିଥିବ, ତାହେଲେ ପ୍ରଭୁ ଗୋଟେ ଅଧଘଣ୍ଟା ଭିତରେ ଗୋଟେ ଗ୍ୟାପ୍ ହେଇଯିବେ। ସେଥିରେ ଆମେ କ'ଣ କରିପାରିବା? ସେ ଚିନ୍ତା ତା ନୁହେଁ, ଚିନ୍ତା ହେଉଛି ଈଶ୍ୱରଙ୍କ ଦ୍ୱାରା ଯେମିତି ଠିକ୍ ଚାଲିଛି। ଆଉ ଏ ବର୍ଷ ରଥଯାତ୍ରା ଅତି ଶୃଙ୍ଖଳାର ହେବ ବୋଲିକା ଆମେ ଈଶ୍ୱରଙ୍କ ଉପରେ ଆଶା ଓ ଭରସା ରଖିଛୁ। ହଁ, ଏ ସମସ୍ତେ ଯଦି ପ୍ରଭୁଙ୍କ ପାଖରେ ହାତ ଟେକି ଦେବେ, ମମ କାର୍ଯ୍ୟ ତବ ଚରଣେ ସମର୍ପୟାମି ଶ୍ଲୋକ କହିକିରି ହାତ ଟେକି ଦେଇକିରି ପ୍ରଭୁଙ୍କୁ ସମର୍ପଣ କରିଦେବେ, ତାହେଲେ ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସୁରୁଖୁରୁରେ ସବୁ ନୀତି ଚାଲିବ।
ଆମେ ଦେଖିଲେ ତ ଅନେକ ଶୃଙ୍ଖଳିତ କରିବା ପାଇଁ ସବୁ ବ୍ୟବସ୍ଥା ହେଇଥିଲା, କିନ୍ତୁ ଦୁଇ ଜଣଙ୍କର ତ ମୃତ୍ୟୁ ଘଟିଗଲା, ଦଳଚକଟା ହେଇଗଲେ, ଯାହାଫଳରେ କି ରାଜ୍ୟ ସରକାର ମଧ୍ୟ ଗୋଟେ ସାଧାରଣରେ ନିନ୍ଦା ହେଲେ।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ସରକାର ବଦଳିଲା ପରେ ମଧ୍ୟ ସିଷ୍ଟମ ବଦଳିନି। ସିଷ୍ଟମ ସେଇ ତୃତୀୟ ମହଲା ଦ୍ୱାରା ପରିଚାଳିତ ହେଉଛି। ସରକାରକୁ ବଦନାମ କରିବା ପାଇଁ ବାରମ୍ବାର ଚିନ୍ତା କରାଯାଉଛି। ସରକାରକୁ ଯେଉଁମାନେ ବଦନାମ କରୁଛନ୍ତି, ପ୍ରଭୁ କେବେ ସହ୍ୟ କରିବେ ନାହିଁ। କାରଣ ଧର୍ମ, ଐତିହ୍ୟ, ପରମ୍ପରାକୁ ନେଇ ସରକାର ଆମର ଚାଲେ। ଆଉ ଜଗନ୍ନାଥଙ୍କର ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛୁ ସରକାର, ଯେ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ସବୁ ହେଉଛି। ଆଉ ରଥଯାତ୍ରା ଅତି ଶୃଙ୍ଖଳିତ ସହିତ ହେବ ବୋଲିକା ଆମେ ଆଶା ଓ ବିଶ୍ୱାସ ମଧ୍ୟ ରଖିଛୁ।
ନିଶ୍ଚିତ ଆମେ ଭବାନୀ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଚଳିତ ବର୍ଷ ରଥଯାତ୍ରା ଗୋଟେ ଶୃଙ୍ଖଳିତ ରଥଯାତ୍ରା ହେବ, ଏ ପ୍ରକାର ଗୋଟେ ଆଶା ରଖାଯାଉଛି। ସେବାୟତ ହୁଅନ୍ତୁ, ସମସ୍ତଙ୍କ ସେ ଗୋଟେ କଥା ରହିଛି।
ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର, ସୀମାଞ୍ଚଳ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତମାନଙ୍କ ପାଇଁ ପୋଲିସ ପକ୍ଷରୁ ଏଥର ଆପଣଙ୍କୁ ଲାଗୁଛି କି ଯେ କିଛି ବିଶେଷ ପରାମର୍ଶ ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପୋଲିସ ପ୍ରଶାସନ ଏଥର ବହୁତ ଆଗରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆରଥର ସେମାନେ ତାଙ୍କ ଯୋଉ ଭୁଲ ଭଟକା ଯୋଉ ଜିନିଷ ଶିଖିଛନ୍ତି ବା ଆମେ ଯୋଉ ଶିକ୍ଷା ଲାଭ କରୁଛୁ ବା ଯୋଉ ଜାଗାରେ ଆମକୁ ଆରଥର ଭାବିଛୁ ଯେ ପ୍ରୋବ୍ଲେମ ହେଇଥିଲା, ଯେମିତି କଡ଼ନ ଭିତରେ ହଉ, କଡ଼ନ ଅତ୍ୟଧିକ ଗହଳି ଯୋଗୁଁ ହଉ ବା ରଥର ପ୍ଲେସମେଣ୍ଟ, ରଥଯାତ୍ରା ଦିନ ରଥ ଚିହ୍ନ ନ ଲାଗିବା ଯୋଗୁଁ ଯୋଉ ଯୋଉ ପ୍ରୋବ୍ଲେମ ଆମକୁ ଆସିଥିଲା, ସେ ସବୁକୁ ଆଖି ଆଗରେ ରଖି ଏଥର ପୋଲିସର ପ୍ରସ୍ତୁତି ବହୁତ ଜୋରରେ ଚାଲିଛି। ଏବଂ ଆମେ ଆଶା କରୁଛୁ, ଯେମିତି ସେ ସେବାୟତ କହୁଛୁ, ସମସ୍ତଙ୍କର ଯଦି ସହଯୋଗ ରହିବ ଏବଂ ସମର୍ପଣ ଭାବ ରହିବ ଆଉ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୃଦୟରେ କାମ
ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର, ସବୁବେଳେ ଅଭିଯୋଗଟି ଏହା ଆସେ, ସାଧାରଣ ଲୋକ ଏହା ହୃଦବୋଧ କରେ ଯେ ଭିଆଇପି ବ୍ୟବସ୍ଥା ଯୋଗୁଁ ସାଧାରଣ ଭକ୍ତ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି ସେମାନେ ବଡ଼ ଅସୁବିଧାରେ ପଡ଼ିଯାଆନ୍ତି। ପୋଲିସ ପ୍ରଶାସନ ଏଥର ଟିକେ ସେ ଦୃଷ୍ଟି, ମାନେ ସେ ଦିଗରେ ଟିକେ ଅଧିକ ଦୃଷ୍ଟି ଦେବ କି, ଯେଉଁ ଅଭିଯୋଗଟି ସାଧାରଣ ଭକ୍ତର ସବୁବେଳେ ଥାଏ?
ଆପଣ ଯୋଉ କଥା କହୁଛନ୍ତି, ନିହାତି ଯେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଭକ୍ତଙ୍କର ମଧ୍ୟ ବିନା ସହଯୋଗରେ ଯାତ୍ରା ସୁରୁଖୁରୁରେ ସମାପନ ହେଇପାରିବ ନାହିଁ। ଯେମିତି ଆପଣ କହୁଛନ୍ତି ଭିଆଇପି ପାଇଁ, ସେଥିପାଇଁ ତାକୁ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଥାଏ, ଯାହାକୁ ଜେନେରାଲ ସାଧାରଣ ଯାତ୍ରୀ ବା ସାଧାରଣ ଭକ୍ତ ହଇରାଣ ନ ହୁଅନ୍ତୁ ଭିଆଇପି ଭିଜିଟ ଯୋଗୁଁ। ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଜେନେରାଲ ଭକ୍ତଙ୍କର କିଛି ଅସୁବିଧା ହବ ନାହିଁ, ତାକୁ ମଧ୍ୟ ଧ୍ୟାନ ରଖାଯାଇଛି।
ଓକେ, ଡକ୍ଟର ଆଶୁତୋଷ ମହାପାତ୍ର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି। ଏଥର ବ୍ୟବସ୍ଥିତ ଶୃଙ୍ଖଳିତ ହେବ, ନୀତି ବିଭ୍ରାଟ ହେବ ନାହିଁ, ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ପ୍ରକାର ଭୁଲ ଭଟକା ରହିବ ନାହିଁ, ତ୍ରୁଟି ରହିବ ନାହିଁ, ବିଭ୍ରାଟ ଆସିବ ନାହିଁ, ପୁରା ବିଭ୍ରାଟ ଶୂନ୍ୟ ହେବ, ତ୍ରୁଟିମୁକ୍ତ ପରିଚାଳନା ହେବ ଏଥର, ଏ ଆଶା ଆମେ କରିପାରିବା କି? କାରଣ ବିଗତ ବର୍ଷଗୁଡ଼ିକରୁ ଆମେ ଦେଖିଛେ, ଆମେ ବିଗତ ବର୍ଷରୁ ଅଭିଜ୍ଞତା ହାସଲ କରିଛେ।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଆଶା ରହିବ କେବଳ ମହାପ୍ରଭୁଙ୍କ କୃପାକୁ ନିମିତ୍ତ କରି ସମସ୍ତ ବିଭାଗ, ସର୍ବୋପରି ଭକ୍ତ ଏବଂ ସେବକ ମାନଙ୍କର ମିଳିତ ସହଯୋଗରେ ମହାପ୍ରଭୁଙ୍କର ଯାତ୍ରା ଆନନ୍ଦରେ ଏବଂ ସୁରୁଖୁରୁରେ ସମାହିତ ହବ। ଆଉ ସର୍ବୋପରି ଯାହା ଆମେ ପ୍ରଥମରୁ ଆପଣଙ୍କୁ କହିଥିଲୁ, ସମର୍ପଣ ଏବଂ ଅହଂ ଶୂନ୍ୟତାର ଆବଶ୍ୟକତା ରହିଛି। ଆମେ ନିଜେ ଅନୁଭବ କରିଛୁ, ଯେଉଁଠି ଅହଙ୍କାର ଆସିଗଲା, ମହାପ୍ରଭୁ ଗର୍ବ ଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି, ସେଠି ଗର୍ବ ଗଞ୍ଜନ କରି ବିଚିତ୍ର ଲୀଳା କରିଦିଅନ୍ତି, ଲୀଳାମୟ ନୀଳାଦୃଶ। କିନ୍ତୁ ଆମର ପ୍ରାର୍ଥନା ରହିବ ସମସ୍ତେ ସହଯୋଗିତାର ସହିତ ମହାପ୍ରଭୁଙ୍କ ଚରଣାର ବିନ୍ଦୁକୁ ଆଶ୍ରା କରି କର୍ତ୍ତବ୍ୟ ସମ୍ପାଦନା କରନ୍ତୁ ଏବଂ ତା ପୂର୍ବରୁ ସୁନ୍ଦର ଭାବରେ ରୋଡ ମ୍ୟାପ ପ୍ରସ୍ତୁତ ହଉ, କେମିତି ମହାପ୍ରଭୁଙ୍କ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମାହିତ ହବ, ଯାହା ଯାହା ତ୍ରୁଟି କିଛି ପୂର୍ବ ବର୍ଷରୁ ହେଇଥିଲା ତାକୁ ଆମେ ଦେଖିବା ଏବଂ ତାକୁ ସୁଧାରିବାର ନିଶ୍ଚିତ ବ୍ୟବସ୍ଥା କରିବାର ଆବଶ୍ୟକତା। ଏବଂ ସର୍ବଶେଷରେ
ମହାପ୍ରଭୁ ହେଲେ ଶିକ୍ଷା ଲାଭ କରିବା ହିଁ ବିଜ୍ଞତାର ପରିଚୟ। ଡକ୍ଟର ମହାପାତ୍ର ମଧ୍ୟ ଏକଥା କହୁଛନ୍ତି ଯେ ଆମର ଗୋଟେ ତିକ୍ତ ଅନୁଭୂତି ବିଗତ ବର୍ଷରେ ରହିଥିଲା, ତାକୁ କେମିତି ସୁଧାରି ପାରିବା ଏବଂ ଆହୁରି ତ୍ରୁଟିଶୂନ୍ୟ ପରିଚାଳନା କେମିତି କରିପାରିବା ରଥଯାତ୍ରାର, ତା ଆମର ସବୁଠାରୁ ବଡ଼ ପ୍ରାଥମିକତା ହେବା ଉଚିତ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଏବଂ ଡକ୍ଟର ଆଶୁତୋଷ ମହାପାତ୍ର ଏବଂ ଜ୍ଞାନରଞ୍ଜନ ମହାପାତ୍ର, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସମୟ ସରିଆସିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ।